ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା ଚିଙ୍ଗୁଡ଼ି ଫ୍ରାଏ। ଚିଙ୍ଗୁଡ଼ି ଏମିତି ଏକ ମାଛ ଯାହା ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ଛୋଟ ପିଲା ହେଉ ବା ବଡ଼ ଲୋକ ହୁଅନ୍ତୁ, ଚିଙ୍ଗୁଡ଼ି ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଚାଲନ୍ତୁ ଆମ ଘରେ ଥିବା ବେସିକ୍ ମସଲାକୁ ନେଇ ଗୋଟେ ଢାବା ଷ୍ଟାଇଲର ଚିଙ୍ଗୁଡ଼ି ଫ୍ରାଏ ବନେଇବା, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଭାତ ହଉ, ରୁଟି ହଉ, ପରଟା ହଉ, ପୁରୀ ହଉ, ଯାହା ସହିତ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ରେସିପିଟି ଜାଣିନେବା। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଜୁଲି ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଅଧା କିଲୋର ଚିଙ୍ଗୁଡ଼ି ମାଛ ନେଇଯାଇଛି। ତାକୁ ଭଲକରି କାଟିକି ଧୋଇକି ତା ପିଠିରେ ଥିବା ତା ଖାଦ୍ୟ ନଳିକି ସଫା କରିଦେଇଛି। ଚାଲନ୍ତୁ ତାକୁ ମ୍ୟାରିନେଟ୍ କରିଦେବା। 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ 1 ଟେବୁଲ୍ ସ୍ପୁନ୍ ଲୁଣ ପକାଇକି ତାକୁ ଭଲକି ମ୍ୟାରିନେଟ୍ କରିଦେବା। ଚାଲନ୍ତୁ ମାଛକୁ ଭାଜିଦେବା। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ଗରମ ହେଇଗଲା ପରେ ଆମେ ମାଛ ଗୁଡ଼ିକ ଭାଜିବାକୁ ପକାଇଦେବା। ଆଗରୁ ପକାଇବାନି, ନହେଲେ କଞ୍ଚା ବାସ୍ନା ଆସିବ, ତେଲର କଞ୍ଚା ବାସ୍ନାଟା ଆସିଯିବ। ତେଲ ଯେତେବେଳେ ଧୂଆଁ ହେଇଯିବ ସେଇ ସମୟରେ ଆମେ ମାଛ ଗୁଡ଼ାକ ପକାଇବା। ଦେଖନ୍ତୁ ମାଛ ଗୁଡ଼ାକ ଭାଜି ହେଇଗଲାଣି, ପୁରା ରେଡ଼୍ ରେଡ଼୍ ହେଇଗଲାଣି। ଏଇ ସମୟରେ ହିଁ ଆମେ ମାଛ ଗୁଡ଼ାକ କାଢ଼ିଦେବା। ଚାଲନ୍ତୁ ତରକାରୀରେ କ'ଣ କ'ଣ ମସଲା ପଡ଼ିବ ଆମେ ଜାଣିନେବା। ମୁଁ ଏଠି 1 ମୁଣ୍ଡା ରସୁଣ ଆଉ 1 ଇଞ୍ଚର ଅଦା ଆଉ 3ଟି କଞ୍ଚା ଲଙ୍କା ନେଇଯାଇଛି। 2ଟି ବଡ଼ ବଡ଼ ପିଆଜକୁ କାଟିକି ନେଇଯାଇଛି। ଆମେ ପିଆଜକୁ ଛାଡ଼ିକି ଆଉ ସବୁ ମସଲାକୁ ଆମେ ଅଧା ଦରଦର ବଟା କରିଦେବା, ବେଶୀ ପ୍ଲେନ୍ କରି ବାଟିବା ନାହିଁ। ପୁଣି ସେଇ ତେଲରେ ଆଉ 1 ଟେବୁଲ୍ ସ୍ପୁନ୍ ତେଲ ମୁଁ ନେଇଯାଉଛି, ସୋରିଷ ତେଲ। ଚାଲନ୍ତୁ 2ଟା ତେଜପତ୍ର ପକାଇଦେବା ଆଉ କଟା ହେଇଥିବା ପିଆଜକୁ ପକାଇଦେବା। ପକେଇକି ଭାଜିବା। ପିଆଜ ଶୀଘ୍ର ରେଡ଼୍ ହେବା ପାଇଁ ମୁଁ ଏଠି ଗୋଟେ ଛୋଟ ଚାମଚର ଲୁଣ ପକାଇ ଦେଉଛି। ଲୁଣ ପକାଇଦେଲେ ପିଆଜ ଶୀଘ୍ର ନାଲି ହେଇଯିବ, ପିଆଜ ମିଠା ବି ହେଇଯିବ। ଆଉ କିଛି ଭୃସଙ୍ଗ ପତ୍ର ପକାଇ ଦେଉଛି। ଭୃସଙ୍ଗ ପତ୍ର ଦେହ ପାଇଁ ଭଲ, ବହୁତ ଭଲ। ସେଥିପାଇଁ ଆପଣ ସବୁ ତରକାରୀରେ ଭୃସଙ୍ଗ ପତ୍ର ଡାଲି ଡାଲମାରେ ପକାଇବେ। ପିଆଜ ରେଡ଼୍ ହେଇଗଲାଣି। ଚାଲନ୍ତୁ ବାଟି ରଖିଥିବା ମସଲାକୁ ପକାଇଦେବା। ଏବେ ଶୁଖା ମସଲା ପକାଇବାନି। ଯେତେବେଳେ ସବୁ ମସଲାର କଞ୍ଚା ବାସ୍ନା ପଳେଇବ, ମସଲାର ବାସ୍ନା ଆସିବ, ସେଇ ସମୟରେ ଆମେ ମୁଁ ଏଠି ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ହାଫ୍ ଟି ସ୍ପୁନ୍ ଚିଲି ପାଉଡ଼ର, କାରଣ ମୁଁ ଲଙ୍କା ପକାଇଛି ଆଗରୁ, ଆଉ ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍ ଆଉ କାଶ୍ମୀରୀ ଚିଲି ପାଉଡ଼ର 1 ଚାମଚ ପକାଇ ଦେଉଛି। କଲର୍ଟା ଭଲକରି ଆସିବ ତରକାରୀ। ତାପରେ ମସଲାକୁ ଭାଜିବା। ମସଲା ପୋଡ଼ି ନଯିବା ପାଇଁ ମୁଁ ଏଠି ଟିକେ ପାଣି ପକାଇ ଦେଉଛି। ପାଣି ପକାଇକି ମସଲାକୁ ଭଲ ଭାବରେ କଷି ନେବା। ଯେଉଁ ପର୍ଯ୍ୟନ୍ତ ମସଲାର ବାସ୍ନା ଆସିନି ସେଇ ପର୍ଯ୍ୟନ୍ତ କଷିବା। ଦେଖିବେ ଯେତେବେଳେ ମସଲାର ବାସ୍ନା ଆସିଯିବ ସେହି ସମୟରେ ଆମେ 2ଟା ଟମାଟୋକୁ ମୁଁ ଏଠି କାଟିକି ପକାଇ ଦେଉଛି। ଦେଖନ୍ତୁ ଟମାଟୋ ମିଳେଇଗଲାଣି। ଏବେ ଆମେ ଭାଜି ରଖିଥିବା ଚିଙ୍ଗୁଡ଼ି ଗୁଡ଼ାକ ପକାଇଦେବା। ପକାଇ ଦେଇକି ତାକୁ ଟିକେ କଷିବା। ବହୁତ ସହଜ ରେସିପି, ଖାଇବାକୁ ବହୁତ ଟେଷ୍ଟ ସାଙ୍ଗମାନେ। ଆପଣ ଏମିତି ବନେଇକି ଖାଆନ୍ତୁ। ଟିକେ ପାଣି ଦେଇଦେବା ଆମେ, କାରଣ ଏଇଟା ଫ୍ରାଏ ହେବ ପୁରା ଜୁଗଜୁଗିଆ ଟାଇପ୍ର। ଆଗରୁ ତ ଲୁଣ ପକେଇଥିଲି, ଏଠି ଅଳ୍ପ ଲୁଣ ଟିକେ ପକେଇବା। ତାକୁ ସିଝିବାକୁ, ମାଛ ଗୁଡ଼ିକ ସିଝିବାକୁ ଛାଡ଼ିଦେବା। ଆପଣଙ୍କୁ ଲାଗୁଥିବ ଝୋଳ ବେଶୀ ଅଛି, କିନ୍ତୁ ଝୋଳ ଯେତେବେଳେ ଥଣ୍ଡା ହେଇଯିବ ଝୋଳ ମରିଯିବ। ଏବେ ଚିଙ୍ଗୁଡ଼ି ଫ୍ରାଏ ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ଧନିଆ ପତ୍ରକୁ ପକାଇଦେବା ଆଉ ଗରମ ମସଲା ପକାଇକି ଗରମ ଗରମ ସର୍ଭ କରିବା। ଏମିତି ବନେଇକି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।
ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।